ଗତ 24 ଘଣ୍ଟାରେ ଦେଶରେ 18,132 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦିନକ ମଧ୍ୟରେ 21,563 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ 193 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ ଦୈନିକ ସଂକ୍ରମଣ ହାର 1.75% ଏବଂ ସାପ୍ତାହିକ ସଂକ୍ରମଣ ହାର 1.53% ରହିଥିବା ଜଣାପଡ଼ିଛି। ସେହି ସମୟରେ କରୋନାରୁ ଆରୋଗ୍ୟ ହାର 98% ହୋଇଛି, ଯାହା 2020 ମାର୍ଚ୍ଚ ପରବର୍ତ୍ତୀ ସମୟରେ ସର୍ବାଧିକ। ଏପର୍ଯ୍ୟନ୍ତ କରୋନାରୁ ମୋଟ 3,32,93,478 ଜଣ ସୁସ୍ଥ ହୋଇସାରିଲେଣି। ଦେଶରେ 2,27,347 ଜଣ ସକ୍ରିୟ କରୋନା ରୋଗୀ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି।